ହ୍ୟାଲୋ ଏଭ୍ରିୱାନ୍, ଆପଣ ସବକୁ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ତ ଆଜି ଏନ୍ତା ରେସିପିଟେ ବନାମା ଯେନ୍ଟାକି ଆଗରୁ ହିଁ ବନେଇ ଆସିଛେ, ବାକି ଏବେ ଆମର ଏଇ ସିଙ୍ଗଡ଼ା ପକଡ଼ି ଅବଡ଼ଙ୍ଗ ଜବଡ଼ଙ୍ଗ ଲାଗି ଏଇଟା ଲୋପ ପାଇଯାଉଛେ। ବାକି ପ୍ରାୟ ଘରେ ଏଇଟା ବନସି ହିଁ ବନସି। ଆରୁ ଜ୍ୟାଦାତର କରି କରି ଏଇଟା ଆମର ସମ୍ବଲପୁର ଆଉ ବଲାଙ୍ଗୀର ସାଇଡ଼୍ ଆଡ଼େ, ସୋନପୁର ସାଇଡ଼୍ ଆଡ଼େ ଏଇ ରେସିପିଟା ବନସି। ଆଉ ଏଇଟା ବନାବା ଲାଗି ବହୁତ ସହଜ ଏ, ବାକି ତାର୍ ସାଙ୍ଗେ ଖାଇବାର୍ ଲାଗି ଏଇଟା ବହୁତ ଭଲ୍ ଲାଗ୍ସି। ଏଇଟା କ୍ରିସ୍ପି ଅଛେ ଆଉ ଏଇଟା ବହୁତ ଜଲ୍ଦି ବି ବନିଯାଏସି। ତ ଏଇଟା ହଉଛେ ଚକା ପିଠା, ଆଉ ବହୁତ ଜାଗାରେ ଏଟାକେ ବହୁତ ନାଁରେ ଡାକସନ୍, ବାକି ଆମର ଇଆଡ଼େ ଏଟାକେ ଚକା ପିଠା ବୋଲି କହେସନ୍। ତ ଚାଲୁନ୍ ଏ ରେସିପିଟା ବନାମା। ଆଉ ଯଦି ଇ ରେସିପିଟା ଆପଣଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଜରୁର କରିନେବେ। ତ ଚାଲୁନ୍ ଏ ରେସିପିଟା ବନାମା। ତ ଏଇଟା ଦେଖୁନ୍, ମୁଇଁ ଏଇଟା ବିରି ଆଉ ଚାଉଲକେ ପହେଲାରୁ ବାଟି କରି ହିଁ ନେଇଯାଇଛେଁ। ତ ଏଥିରେ ଚାଉଲ 3 ଗିନା ଦେବେ ଆଉ ବିରି 1 ଗିନା ଦେବେ, ଆଉ ସେଟାକେ ବାଟି କରି ରଖିଦେଇଥିବେ ଫ୍ରିଜରେ। ରାତିରୁ ବାଟିଲେ ଭଲ୍ ହେବା। ଏଇଟା ବହୁତ ଭଲସେ ଇତାର ଟେକ୍ସଚରଟା ଆଏସି, ଭଲସେ ତାର ସ୍ମୁଥନେସଟା ଆଏସି। ତ ରାତିରୁ ବାଟିଦେଲେ ଭଲ୍ ଏଇଟା, ଆଉ ଫ୍ରିଜରେ ରଖିଦେଇଥିବେ। ତାର୍ ସାଙ୍ଗେ ଏଥିରେ ସ୍ୱାଦ ହିସାବରେ ନୁନ୍ ଦେଇଦେନି ନ, ଆଉ ତାର୍ ସାଙ୍ଗେ ଧନିଆ ପତ୍ର ଟିକେ ଦେଇଦେଇଛେଁ। ଧନିଆ ପତ୍ରକେ ବିଲକୁଲ ପତଲା ପତଲା କରି ହିଁ କାଟି ନେଇଯିବେ। ତାର୍ ସାଙ୍ଗେ ଏଥିରେ ଭଲସେ ଟିକେ ମିକ୍ସ କରି ନେଇଯିମା। ଆଉ ଯେହେତୁ ଏଥିରେ ଟିକେ ପତଲା ହେଇଯାଇଛେ ଆମର ବେଟରଟା, ତ ସେଥିର୍ଲାଗି ଏଥିରେ ମୁଇଁ ଅରୁଆ ଚାଉଳର ପାଉଡ଼ର ଟିକେ ଦେଇ ଦଉଛେଁ, ଯେନ୍ଟା ଗୁଣ୍ଡ କରି କରି ରଖିଥିନି। ତ ଛୋଟ 3 ଚାମଚ ମେତାନ ଏଥିରେ ଦେଇ ଦେଇଛେଁ। ଯେତେବେଲେ ବିରି ଚାଉଳକେ ଗ୍ରାଇଣ୍ଡ କରିବେ, ସେତେବେଲେ କମ୍ ପାନି ଦେଇକରି ହିଁ ଗ୍ରାଇଣ୍ଡ କରିବେ। ତ ଏଇଟା ମୋଟା ହେଲେ ଏଇଟା ବହୁତ ଭଲସେ ବେଟର୍ ହେସି। ଆଉ ଯଦି ବି ବେଟରଟା ପତଲା ହେଇଗଲା, ଯେନ୍ତା ମୋଟା ଟିକେ ପତଲା ହେଇଯାଇଛେ, ଯଦି ପତଲା ହେଇଯିବା ବେଲେ ସୁଜି ଟିକେ ଦେଇପାରିବେ, ନାଇଁ ତ ଆମର ଅରୁଆ ବଟା ଚାଉଳ ଯେନ୍ ଥିସି, ଶୁଖା ଚାଉଳ, ସେଟା ଦେଇପାରିବେ। ତ ଏଥିରେ ପୁର୍ ଦେବାର୍ ଲାଗି ମୁଇଁ ଏଇଟା ଆଲୁ ବନେଇ ନେଇଯାଇଛେଁ। ଆଲୁ ଯେନ୍ଟାକି ଆମେ ଆମର ସିଙ୍ଗଡ଼ାରେ ଦେସୁଁ କି ଆମର ବ୍ରେଡ଼୍ ଚପ୍ରେ ଦେସୁଁ କି ଜାଣା ବି ଆମେ ବନାଲା ବେଲେ ଦେସୁଁ, ତ ସେଥିର୍ଲାଗି ଏଇଟା ସାଦା ମୁଇଁ ଆଲୁ କେନ୍ତି କରି ଟିକେ ଫ୍ରାଏ କରି ନେଇଯାଇଛେଁ। ଆଉ ଯଦି ଆଲୁ ଫ୍ରାଏ କରବାର୍ ଯଦି ରେସିପି ଆପଣଙ୍କୁ ଦରକାର ବେଲେ ଉପରେ ଲିଙ୍କ୍ ମିଲିଯିବା, ତଲେ ଡେସ୍କ୍ରିପସନ୍ରେ ବି ମିଲିଯିବା, ଦେଖି ପକାବେ। ତ ସବୁ ଆଲୁକେ ଯେତେ ଆମେ ପୁର୍ ଦେମା, ସେଟା କେନ୍ତା କରି ଗୋଲ ଗୋଲ କରି ରଖି ନେଇଯାଇଥିବେ। ଇ ଆଲୁର ଫ୍ରାଏ ଥି ଆମେ ଆଲୁ ଚପ୍ ବି ବନେଇ ହେସି, ଯେନ୍ଟା ଆମେ ସାଦା ଆଲୁ ଚପ୍ରେ ବନାସୁଁ, ସେ ହିସାବରେ ହିଁ ଏଟାକେ ବନେଇ ପାରବେ। ତ ଦେଖୁନ୍, ତ ଗୁଲା ଗୁଲା କରି କରି ସବୁ ଆଲୁ ଭର୍ତ୍ତାକେ ଏନ୍ତା କରି ରଖି ସାରିଲା ପରେ ଏନ୍ତା କରି ବେଟର୍ ଟିକେ ନେଇଯିବେ, ଯେନ୍ଟା ଚାଉଲ ଆଉ ବିରିର ବେଟର୍ଟା ଏନ୍ତା ଟିକେ ଫେଲେ ନେଇଯିବେ ଆଉ ଏନ୍ତି କରି ସବୁଆଡ଼େ ଗୋଲ କରିଦେବେ, ଯେନ୍ତାକି ଆମେ ଆଲୁ ଚପ୍ ବନାଲେ କରସୁଁ। ଆଉ ଏନ୍ତା ଗୋଲ କରି କରି ହିଁ ଆମକୁ ସବୁ ପହେଲା ଫ୍ରାଏ କରି ନେଇଯିବାର ଅଛେ। ତ ଏନ୍ତି କରି ଗୁଲା କରି କରି ଫ୍ରାଏ କରି ସାରିଲା ପରେ ଇଟାକେ ଆମେ ଚେପ୍ଟା କରି କରି ଫେର୍ ନେକ୍ସଟ ଇଟାକେ ଫ୍ରାଏ କର୍ମା। ତ ଏଇଟା ବହୁତ କ୍ରିସ୍ପି ବନସି। ଏଇଟା ଦେଖୁନ୍, ତ ଏନ୍ତି କରି କରି ହିଁ ମୁଇଁ 3ରୁ 5ଟା ଏନ୍ତି କରି ବନେଇ ନେଇଯିମା। ପହିଲା ଏନ୍ତା ହାତରେ ତେଲ ଟିକେ ୟୁଜ୍ କରିବେ, ଏଇଟା ଯେହେତୁ ଟିକେ ଲଟକିସି, ଯେହେତୁ ଚାଉଳ ଅଛେ ବୋଲି। ତ ଏନ୍ତି କରି ଦୁଇ ହାତରେ ତେଲ ହେଇଯିବେ ଆଉ ଏନ୍ତା ଆଲୁକେ ମଝି ଦେଇକରି ଏନ୍ତି କରି ଗୋଲ କରିନେବେ, ଯେନ୍ତାକି ଆମେ କଟଲେଟ୍ ବନାସୁଁ କି କାଣା ବନାସୁଁ। ତ ହେନ୍ତି କରି କରି ହିଁ ଇଟାକେ ଫ୍ରାଏ କରି ନେଇଯିବାର ଅଛି। ଏଇଟା ଦେଖୁନ୍, ଇଟା ଜଷ୍ଟ ଟିକେ ଟିକେ ବ୍ରାଉନ୍ ହେବାର୍ ତକ୍ ଫ୍ରାଏ କରି ନେଇଯିବେ। ଆଉ ଟିକେ ଟିକେ ବ୍ରାଉନ୍ ହେଇ ସାରିଲା ପରେ ଇଟାକେ ଉଲ୍ଟେଇ ନେଇଯିବେ ଆଉ ଫିର୍ ସେ ତାକେ ଚେପ୍ଟା କରି କରି ଆମେ ଡବଲ୍ ଫ୍ରାଏ କର୍ମା। ଏଇଟା ଦେଖୁନ୍, ଆଉ ଯଦି ଚାହିଁବେ ବେଲେ ସାଦା ହିଁ ଫ୍ଲାଟ୍ କରି କରି ବି ତାକେ ଡାଇରେକ୍ଟ ଫ୍ରାଏ କରିବେ, ଯଦି ଆପଣଙ୍କୁ କମ୍ ଅଏଲ୍ର ୟୁଜ୍ କରବାର ଅଛି ବେଲେ। ଏନ୍ତା ଗୋଲ କରି କରି ବନାବେ ପହେଲା, ଆଉ ତାରପରେ ଦୁଇ ହାତରେ ଟିକେ ପ୍ରେସ୍ କରି ନେଇଯିବେ, ତ ଏଇଟା ଆପେ ହିଁ ଚେପ୍ଟା ହେଇଯିବା। ଏଇଟା ଦେଖୁନ୍, ତ ହେଟାକେ ଡାଇରେକ୍ଟଲି ହିଁ ଫ୍ରାଏ କରି ନେଇଯିବେ, ତ ଏଇଟା ଆରାମରେ ବନିଯିବା, ତାକେ ଡବଲ୍ ଚେପ୍ଟା କରବାର ହିଁ ନାଇଁ ପଡ଼େ। ଆଉ ଇ ରେସିପିଟା ବହୁତ ବହୁତ ଭଲ୍ ଲାଗ୍ସି। ଏଇଟା ଆଗର କାଲେ ବନଉଥିଲେ ଏଇ ରେସିପିଟା, ଆମର୍ ଘରର୍ ସମସ୍ତଙ୍କର୍ ଘରମାନଙ୍କୁ ଏଇ ରେସିପି ବାଧ୍ୟ ହିଁ ବନା ହଉଥିବା। ବାକି ଏବେ ଏଇ ରେସିପି ମାନେ ଲୋପ ପାଇଗଲାନ, ବେଶୀ ନି ବନାବାର୍। ଇ ରେସିପିକେ ଆପଣ ଘରେ ଦେଖିବେ, ଥରେ ଟ୍ରାଏ କରିବେ, ଏଇଟା ବହୁତ ବହୁତ ଟେଷ୍ଟ ଲାଗ୍ସି। ଆଉ ବିରି ଚାଉଳ ବଟା ହେନ୍ତିକି ବି ସମସ୍ତଙ୍କର୍ ଘରେ ଆମର ଥିସି ହିଁ ଥିସି ନ। ତ ଦେଖୁନ୍, ଯେନ୍ଟା ଗୁଲା ବନେଇଥିନା ସେଟାକେ ଏବେ ବାହାର କରି ନେଇଯିମା, ଏନ୍ତେ କରି ଚେପଟେଇ ଦେମା। ଏଇଟା ଦେଖୁନ୍, ଆଉ ଯେନ୍ ଆଲୁ ଟିକେ ଟିକେ ଯେନ୍ ବାହାରି ଯାଉଛି ଯେ, ଏଥିରେ ଆପଣ ଯେନ୍ ଆମର୍ ବଟାଟା ଅଛି, ବିରି ଚାଉଳର ବଟାଟା ଟିକେ ଟିକେ ଏନ୍ତି କରି ମାରିଦେବେ, ତ ଆଲୁ ଆଉ ବାହାରକେ ନି ବାହାରେନ ଫ୍ରାଏ କଲା ବେଲେ। ମୁଇଁ ଟିକେ ଟିକେ ପଛେ ମାରି ଦେଇଥିଲି ବିରି ଚାଉଳର ପେଷ୍ଟଟା, ଆମର ବଟାଟା। ତ ଏନ୍ତି କରି କରି ଦେଇ ସାରିଲା ପରେ ଫିର୍ ସେ ତାକେ ବ୍ରାଉନ୍ କରିକିରି ହିଁ ଫ୍ରାଏ କରି ନେଇଯିମା। ଦେଖୁନ୍, ମୁଇଁ ଏନ୍ତି କରି ଗୁଟେ ଗୁଟେ କରି ଦେଇ ଦଉଛେଁ। ଆଉ ଇଟାକେ ଆପଣ ଜଳଖିଆ ହିସାବରେ ବନେଇ ପାରବେ କି ଘରକେ କେନ୍ ଗେଷ୍ଟ ଆଇଲେ ବନେଇ ପାରବେ କି କେନ୍ ସାଦା ଯଦି ସ୍ନାକ୍ସ ହିସାବରେ ଖାଇବାର ଅଛେ ବେଲେ ବନେଇ ପାରବେ। ଏଇଟା ଦେଖୁନ୍, ତ ଏଇଟା ଦେଖୁନ୍, ଏନ୍ତି କରି ଆମକୁ ବ୍ରାଉନ୍ କରି କରି ହିଁ ଆମର ଚକା ପିଠାଟାକେ ଫ୍ରାଏ କରି ନେଇଯିବାର ଅଛେ। ଆଉ କେତେଟା ଜାଗାରେ ଇ ପିଠାକେ ମେଲା ପିଠା ବୋଲି ବି କହେସନ୍, ଆଉ କେତେଟା ଜାଗାରେ ଇଟାକେ ଉଷନା ପିଠା ବୋଲି ବି କହେସନ୍। ବହୁତଟେ ତାର୍ ନାଁ ଅଛେ, ବାକି ବନାବାର ଜରିଆ ଆଉ ତରିକା ଗୁଟେ ନ। ତ ଏଇ ରେସିପି ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜରୁର ବତାବେ। ଲାଷ୍ଟ ତକ୍ ଦେଖବା ଲାଗି thank you, thanks for watching.